ତେଲେଙ୍ଗାନାର ଦୁଇ ଜଣଙ୍କୁ ଅଟକ ରଖାଯାଇଛି କଟକ ରେଳ ଷ୍ଟେସନରେ। ଏମାନଙ୍କୁ 25 ଲକ୍ଷ ଟଙ୍କା ନଗଦ ସହ ଜବତ କରାଯାଇଛି। ତେବେ ଦୁଇ ଜଣଙ୍କୁ ରେଳବାଇ ପୋଲିସ ଅଟକାଇ ରଖିଛି। ତେଲେଙ୍ଗାନା ନାଲଗୋଣ୍ଡା ପୋଲିସ ଥାନା ଏନେଇ ଖବର ଦେଇଥିଲା। ଆଉ ଫାଲକନୁମା ଏକ୍ସପ୍ରେସରେ ଦୁଇ ଜଣ ଯୁବକ ଯେତେବେଳେ ଯାଉଥିଲେ, ରେଳବାଇ ପୋଲିସ ଏମାନଙ୍କୁ ଧରିବା ସହ ଟଙ୍କା ମଧ୍ୟ ଜବତ କରୁଛି। ଫଲକନୁମା ଏକ୍ସପ୍ରେସରେ ଯେତେବେଳେ ଫେରାର ମାରୁଥିଲେ ଦୁଇ ଜଣ, କଟକରୁ ଧରାପଡ଼ିଛନ୍ତି। ନଗଦ 25 ଲକ୍ଷ ଟଙ୍କା ଏ ଦୁଇ ଜଣଙ୍କ ଠାରୁ ଜବତ ହୋଇଛି। ଟଙ୍କା ସହ ଏଇ ଦୁଇ ଠକଙ୍କୁ ଯାହାକି ଧରାଯାଇଛି। ନାଲଗଣ୍ଡା ପୋଲିସର ସୂଚନା ପରେ କଟକ ରେଳବାଇ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ, ଯାହାକି ନାଲଗଣ୍ଡା ପୋଲିସ ନେଇ ସୂଚନା ଦେଇଥିଲା। ତେଲେଙ୍ଗାନାରେ ଠକେଇ କରିଥିଲେ ଆଉ ଓଡ଼ିଶାରେ ଧରା ପଡ଼ିଛନ୍ତି ଏଇ ଅଭିଯୁକ୍ତ। 25 ଲକ୍ଷ ଟଙ୍କାର ଠକେଇ କରିକି ଏମାନେ ଫେରାର ହେଉଥିଲେ। ଆଉ ଯେତେବେଳେ ଫାଲକନୁମା ଏକ୍ସପ୍ରେସରେ ଯାଉଥିଲେ, ସେହି ସମୟରେ ହିଁ ଏମାନଙ୍କୁ ରେଳବାଇ ପୋଲିସ ଧରିଥିଲା। ଏଥିସହ ଏ ଦୁଇ ଠକଙ୍କ ଠାରୁ ଟଙ୍କା ଜବତ କରିଥିଲା। ତେବେ କ'ଣ ଏମାନେ ଠକେଇ କରିଥିଲେ, ବର୍ତ୍ତମାନ ସମୟରେ ସେ ବାବଦରେ କୌଣସି ସୂଚନା ଆସିପାରୁନାହିଁ। କିଭଳି ଠକେଇରେ ଏମାନେ ସମ୍ପୃକ୍ତ ଥିଲେ ଏ ଦୁଇ ଜଣ ନା ଆଉ କିଏ ରହିଛନ୍ତି? କିନ୍ତୁ ଏତିକି ଯେ ନାଲଗଣ୍ଡା ପୋଲିସ ଯେହେତୁ ସୂଚନା ଦେଇଥିଲେ, ସେଥିପାଇଁ ଏ ଦୁଇ ଜଣ ଯେତେବେଳେ ଫାଲକନୁମାରେ ତେଲେଙ୍ଗାନାକୁ ଯାଉଥିଲେ, ସେହି ସମୟରେ ହିଁ ଏମାନଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। କଟକରେ ଏମାନେ ଧରା ପଡ଼ିଛନ୍ତି, ଏମାନଙ୍କୁ ରେଳବାଇ ପୋଲିସ ଧରିଛି। ବର୍ତ୍ତମାନ ସମୟରେ ସୌମ୍ୟ ଆମ ପ୍ରତିନିଧି କଟକରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୌମ୍ୟ, ଦୁଇ ଜଣ ଠକ ଯାହାକି ଯେତେବେଳେ ଫାଲକନୁମା ଏକ୍ସପ୍ରେସରେ ଯାଉଥିଲେ, ସେମାନଙ୍କୁ ରେଳବାଇ ପୋଲିସ ଧରିଛି। ନାଲଗଣ୍ଡା ପୋଲିସର ସୂଚନା ଅନୁସାରେ କ'ଣ ମାମଲାରେ ଏମାନେ ସମ୍ପୃକ୍ତ ଅଛନ୍ତି, କିଭଳି ଠକେଇ କରିଥିଲେ ଇଏ ଦୁଇ ଜଣ ନା ଆଉ ବି କିଏ ସାମିଲ ଅଛନ୍ତି?
ତେଣୁ ତାମିଲନାଡୁର ନାଳଗଣ୍ଡା ଥାନାରେ ଯୋଉ ଖବର ଥିଲା କି ଦୁଇ ଜଣ ଟଙ୍କା ଠକେଇ କରି ସେମାନେ ଯାଉଛନ୍ତି ଏବଂ ସେମାନେ ଫାଲକନାମା ଏକ୍ସପ୍ରେସରେ ଯାଉଛନ୍ତି। ଏହି ସମୟରେ ଫାଲକନାମା ଏକ୍ସପ୍ରେସକୁ ଟ୍ରାକ୍ କରିଥିଲେ ନାଲଗଣ୍ଡା ପୋଲିସ ଏବଂ ଏଥିସହିତ ଯୋଉ ଦୁଇ ଜଣଙ୍କ ନାଁରେ ଅଭିଯୋଗ ଥିଲା, ସେମାନେ ପେସାଦାର ଅପରାଧୀ। ତେଣୁ ସେମାନଙ୍କ ପାଖରେ ପାଖାପାଖି 25 ଲକ୍ଷ ଟଙ୍କା ଅଛି ଏବଂ ସେମାନେ ଫାଲକନାମା ଏକ୍ସପ୍ରେସ ଯାଉଛନ୍ତି। ଯେତେବେଳେ ସେମାନଙ୍କୁ ଟ୍ରାକ୍ କରିଥିଲା, ସେଇ ସମୟ ଜଣା ପଡିଥିଲା କି ଓଡ଼ିଶା ଦେଇ ଏମାନେ କଟକ ଦେଇ ଅନ୍ୟ ଗୋଟେ ଜାଗାକୁ ଯିବେ। ସେଇ ସମୟରେ ଯେତେବେଳେ କଟକ ରେଲୱେ ଷ୍ଟେସନକୁ ଆସି ପହଞ୍ଚିଥିଲା ନାଲଗଣ୍ଡା ପୋଲିସ, ଖବର ପାଇଥିଲା କି ଏଠାରେ ଯେହେତୁ ଅଧିକ ଭିଡ଼ ରହିଛି, ତେଣୁ ସେମାନଙ୍କୁ ଧରିବା ବେଶ କଷ୍ଟସାଧ୍ୟ ହେଇପାରେ। ତେଣୁ ଏଠାକାର ଯୋଉ ରେଲୱେ ପୋଲିସ ଥିଲା, ରେଳବାଇ ପୋଲିସ ଥିଲା, ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ ନାଲଗଣ୍ଡା ପୋଲିସ ହେଲ୍ପ ମାଗିଥିଲା କି ସେମାନଙ୍କୁ ଧରିବା ପାଇଁ ସହଯୋଗ କରାଯାଉ। ତେଣୁ ଏହି ସମୟରେ ଯେତେବେଳେ ଫାଲକନାମା ଏକ୍ସପ୍ରେସ ସେଠାରେ ଅଟକିଥିଲା, ଟ୍ରେନ ଭିତରକୁ ରେଳବାଇ ପୋଲିସ ଯାଇଥିଲେ, ଯାଞ୍ଚ କରିଥିଲେ। ଯେହେତୁ ଫଟୋ ପୂର୍ବରୁ ଥିଲା, ତେଣୁ ପୋଲିସକୁ ଟ୍ରେସ୍ କରିବା ପାଇଁ, ଚିହ୍ନିବା ପାଇଁ ବେଶ ସହଜ ହୋଇଥିଲା। ଏବଂ ଏମାନଙ୍କ ପାଖରେ ଯୋଉ ବ୍ୟାଗ ଥିଲା, ସେ ପୋଲିସ ପ୍ରଥମେ ବ୍ୟାଗକୁ ସସ୍ପେକ୍ଟ ହିସାବରେ ପ୍ରଥମେ ଜବତ କରିଥିଲା। ଦୁଇ ଜଣକୁ ରେଳବାଇ ଥାନାକୁ ଆଣିଥିଲା, ଯାଞ୍ଚ କରିଥିଲା, ପଚରାଉଚରା କରିଥିଲା ଏବଂ ବ୍ୟାଗ ଯାଞ୍ଚ କରିଥିଲା। ଏସବୁ ପରେ ନାଲଗଣ୍ଡା ପୋଲିସ ଯାହା ଖବର ଦେଇଥିଲା, ଯାହା ଇନଫର୍ମେସନ ଦେଇଥିଲା, ସେ ଇନଫର୍ମେସନ ସହିତ ପ୍ରାୟ ମ୍ୟାଚ୍ କରିଥିଲା ଏବଂ ତାପରେ ସେ ଟଙ୍କାକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖିଥିଲା ରେଳବାଇ ପୋଲିସ ଏବଂ ନାଲଗଣ୍ଡା ପୋଲିସ ସହିତ ଯୋଗାଯୋଗ କରିଥିଲା। ଏବଂ ଏହାପରେ ଯେତେବେଳେ ଇନଫର୍ମେସନ ମ୍ୟାଚ୍ କଲା ଏବଂ ଜଣାପଡିଲା କି ଇଏ ହେଉଛି ସେଇ ଠକେଇ ଟଙ୍କା, ସେତେବେଳେ ପୋଲିସ ସେମାନଙ୍କୁ ଅଟକ ରଖିବା ସହିତ ସେଇ ଟଙ୍କାକୁ ମଧ୍ୟ ଜବତ କଲା ଏବଂ ନାଳଗଣ୍ଡା ପୋଲିସକୁ ସେମାନେ ହସ୍ତାନ୍ତର କଲେ। ତେଣୁ ଆମେ କହିପାରିବା କି ତାମିଲନାଡୁରେ ଯେହେତୁ ଏମାନଙ୍କ ନାଁରେ ଏତଲା ଥିଲା, ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ଅପରାଧିକ ରେକର୍ଡ ରହିଛି, ତେଣୁ ତାମିଲନାଡୁର ହାର୍ଡକୋର ଅପରାଧୀ ବୋଲି କହିପାରିବା, ତାମିଲନାଡୁର ପେସାଦାର ଠକ ଯୋଉମାନେ କି କଟକ ରେଲୱେ ଷ୍ଟେସନ ଧରା ପଡିଛନ୍ତି। ତେଣୁ ନିହାତି ଭାବେ ବର୍ତ୍ତମାନ ନାଲଗଣ୍ଡା ପୋଲିସ ସେମାନଙ୍କ ବିଷୟରେ ଅଧିକ ଖାନତଲାସ କରିବ ଏବଂ ଏ ପୁରା ଘଟଣା ସମ୍ପର୍କରେ ନାଲଗଣ୍ଡା ପୋଲିସ ଆହୁରି ଛାନଭିନ କରିବ ବୋଲି ଯାହା ସୂଚନା ମିଳୁଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ସୌମ୍ୟ ଯେ କେମିତି ଦୁଇ ଜଣ ଠକଙ୍କୁ ଧରିବାରେ ସଫଳ ହୋଇଛି ରେଳବାଇ ପୋଲିସ। ଧନ୍ୟବାଦ ତମାମ ସୂଚନା ପାଇଁ।